ବିଭିନ୍ନ ଦାବି ନେଇ ବୁର୍ଲାରେ ଭିମସାରର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଏହା ପୂର୍ବରୁ ସେମାନେ ଆରଡିସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଶୋଭାଯାତ୍ରା ବାହାର କରିଥିଲେ ଏବଂ ଆଜି ମଧ୍ୟ ସେହି ଧାରଣା ଚାଲିଛି। ଆପଣ ଦେଖନ୍ତୁ, ଯେଉଁଥିରେ କି ସାମିଲ ହୋଇଛନ୍ତି ଜୁନିୟର ଡାକ୍ତର ସଂଘ, ହାଉସ ସର୍ଜନ, ୟୁଜି ଛାତ୍ରଛାତ୍ରୀ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଭିନ୍ନ ଭିନ୍ନ ପ୍ଲାକାର୍ଡ ମଧ୍ୟ ସେମାନେ ଦେଖାଉଛନ୍ତି ଏବଂ ଡିନ୍ ହଟାଓ ସେମାନେ ସ୍ଲୋଗାନ ଦେଉଛନ୍ତି। ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ରହିଛି ଦାବି, କାହିଁକି ଡାକ୍ତରମାନେ ଯେତେବେଳେ ପାଠ ପଢିବା କଥା କ୍ଲାସ ରୁମ୍ ବର୍ଜନ କରିକି ଧାରଣାରେ କାହିଁ ବସୁଛନ୍ତି?
ଆମର ଏ ପିଲାମାନେ ଏଠି ଏଇଥିପାଇଁ ବସିଛନ୍ତି ଯେହେତୁ କି ଆମର ଏ ଭିମସାରଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଗର୍ବ, କିନ୍ତୁ ଏଇ ଜାଗାରେ ଆମର କିଛି ବି ହସ୍ପିଟାଲର କାମ ହଉନାହିଁ। ପେସେଣ୍ଟ ସଫର କରୁଛି ସବୁବେଳେ। କାହିଁକି ଏଇଟା ଗୋଟେ ଏତେ ପୁରୁଣା ହସ୍ପିଟାଲ, ଏଠି ଏମ୍ଆର୍ଆଇ ନାହିଁ। ପେସେଣ୍ଟ ଆସୁଛି, ଘୁରୁଛି ଅଲଗା ଅଲଗା ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ବାକି ସେ ଏମ୍ଆର୍ଆଇ କରିପାରୁନାହିଁ, ପ୍ରାଇଭେଟକୁ ଯିବାକୁ ପଡୁଛି। କିମ୍ବା ଆମର ଗୋଟେ ସିଟି ସ୍କାନ୍ ମେସିନ୍ ଯୋଉଟା ବାରମ୍ବାର ଖରାପ ପଡୁଛି, ତା ପାଇଁ ପେସେଣ୍ଟକୁ ପ୍ରାଇଭେଟକୁ ଯିବାକୁ ପଡୁଛି। ଆମର କ୍ୟାଜୁଆଲିଟିର ଯୋଉ ଅବସ୍ଥା ଦେଖିବେ, ସେ ଅବସ୍ଥା ଏବେର ପେସେଣ୍ଟ ଲୋଡକୁ ସହିବାର ଅବସ୍ଥାରେ ନାହିଁ। ପେସେଣ୍ଟ ତଳକୁ ଆସିକି ଗଡୁଛନ୍ତି, ତାଙ୍କ ପାଇଁ ବେଡ୍ ନାହିଁ, କିଛି ମଡର୍ଣ୍ଣ ଫ୍ୟାସିଲିଟି ନାହିଁ। ତଥା ଆମର ଯୋଉ ନୂଆ ସୁପର ସ୍ପେଶାଲିଟି ବିଲ୍ଡିଂ ଏତେ ଦିନରୁ କୁହାହେଇଛି, 2017ରୁ ସେ ରେଡି ହେଇକି ଅଛି, ତାର କିଛି ଆଗକୁ ହଉନାହିଁ। ତାର ଓପନିଂ ଟାଇମ୍ କେବେ କିଛି କୁହା ହଉନି, ତାର ଅପଡେଟ୍ ଆମକୁ କିଛି ମିଳୁନି। ଆଉ କଥା ହେଲା ଆମର ଯୋଉ ଏଇ ସବୁ ଜିନିଷର ଫେଲିୟର, ଆମର ଓଟି ଆଇସିୟୁ କମ୍ପ୍ଲେକ୍ସ ସେଟା ବି ହେଲାଣି ଆମର ବିଲ୍ଡିଂ କେତେ ଦିନରୁ, ତାର ବି କିଛି ଫଙ୍କସନାଲ ହଉନି। ଲୋକ ଏଇଠୁ ଆଇସିୟୁ ଦରକାର କହିକି ଏଇଠି ୱେଷ୍ଟର୍ଣ୍ଣ ଓଡ଼ିଶା ପିପୁଲ ଗୁଡ଼ା ସବୁ ଯାଉଛନ୍ତି, ରେଫର ହଉଛନ୍ତି ପ୍ରାଇଭେଟ କିମ୍ବା କଟକକୁ ଯିବା ପଡୁଛି। ଏଇଟା କାହିଁକି? ୟାର କାରଣ ହେଲା ଏଇଠି ଆମର ଅଥରିଟି ଯୋଉଟା ଆମର ହେଡ୍ ଡିନ୍ ମ୍ୟାଡାମ, ତାଙ୍କର ଫେଲିୟର। ଏଇଟା ଟୋଟାଲ ଡିନ୍ ଏଜ୍ ଆଡମିନିଷ୍ଟ୍ରେଟିଭ ପୁରା ଫେଲିୟର, ସେଇଥିପାଇଁ ଏସବୁ ଜିନିଷ ହଉଛି।
କିନ୍ତୁ ୟାକୁ ନେଇକି ଆପଣମାନେ ଆଲୋଚନା କରିଥିଲେ ଆରଡିସିଙ୍କ ସହିତ, ଡିନ୍ ଥିଲେ, ଡାଇରେକ୍ଟର ଥିଲେ, ଆପଣଙ୍କର ପ୍ରତିନିଧି, ଛାତ୍ର ପ୍ରତିନିଧି ରହିଥିଲେ, କ'ଣ କିଛି ନିର୍ଯାସ ବାହାରିଲାନି?
ଆରଡିସି ସାର୍ ଆମକୁ କହିଥିଲେ ଯେ 3 ଦିନରେ କିଛି ଆପଣ ପାଇବେ, 3 ଦିନ ପାଇଁ ଆସୁରାନ୍ସ ଦେଇଥିଲେ। ଆଉ ତାଙ୍କ ଥ୍ରୁରେ ଆଜି ଆକାଉଣ୍ଟ ଅଫିସରଙ୍କୁ ଚେଞ୍ଜେସ୍ କରାଯାଇଛି। ଶାଲିନୀ ପଣ୍ଡିତ ମ୍ୟାମ୍ ତାଙ୍କୁ ଅର୍ଡର ଦେଇଛନ୍ତି ଟୁ the finance secretary. ତାପରେ ଆମର ଯେଉଁ ଆମର ଗୋଟେ କ୍ଲାର୍କ ଥିଲେ, ହେଡ୍ କ୍ଲାର୍କ, ତାଙ୍କୁ ବି ବଦଳି କରାଯାଇଛି। କିନ୍ତୁ ଆମର ମୁଖ୍ୟ ଦାବି ଯେଉଁଟା ଥିଲା ଯେ ଡିନ୍ ମ୍ୟାଡ଼ାମଙ୍କ ଫେଲିୟର ଯୋଗୁଁ ସବୁ ହେଉଛି, ତାଙ୍କ ଉପରେ କିଛି ଏଯାଏଁ ଆକ୍ସନ୍ ନିଆଯାଇନି, ଯେଉଁଟା ପାଇଁ ଆମେ ଦାବି କରୁଛୁ ଅତି ଶୀଘ୍ର ସେଟା ନିଆଯାଉ। ତାପରେ ଆମେ କିଛି ଭାବିକି ଡିସ୍କସନ୍ ଆପଣଙ୍କୁ କରିକି ଜଣାଇବୁ।
ଆଜିର ଅପଡେଟ୍ କ'ଣ ଅଛି ସେଦିନର ଆଲୋଚନା ଏବଂ ଆଜି ପୁଣି ଏ ଷ୍ଟ୍ରାଇକ୍ ମଧ୍ୟ କଣ୍ଟିନ୍ୟୁ କଲା, ଏ ବନ୍ଦ ହେଲା ନାହିଁ, ଆଗକୁ କ'ଣ କରାଯିବ?
ଆଶା ଯେତିକି ଥିଲା ଆମର ଫଳପ୍ରଦ ହେବ, ସେଇ ତୁଳନାରେ ଯଦିଓ ହଉନି, ତାଠୁ କମ୍ ବି ହଉନି। କାଲିର ଗୋଟେ ଆଶାର କିରଣ ଦେଖାହେଲା, ଯେଉଁ ଆମର 3 ଦଫା ଦାବିରୁ 2 ଦଫା ଦାବି କାଲି ଆମର ଅଥରିଟି ମାନେ ଫୁଲଫିଲ୍ କଲେ। ଆଉ ଯେଉଁଟା ମୁଖ୍ୟ ଦାବି ଅଛି ଡିନ୍ ମ୍ୟାଡ଼ାମଙ୍କର ଏଠିରୁ ଟ୍ରାନ୍ସଫର, ତାକୁ ନେଇକି ଆମର କାଲି ଜେନେରାଲ ବଡି ମିଟିଂ ହେଇଥିଲା। କିନ୍ତୁ ଦୁଃଖଦ କଥା ଏହା ଯେ ସେ ମିଟିଂଟା 4ରୁ 5 ଘଣ୍ଟା ଚାଲିଲା, ଆଉ ତାର କୌଣସି ରେଜଲ୍ଟ ଆସିଲା ନାହିଁ। ତାକୁ ନେଇକି ସବୁ ପିଲା ଗୋଟେ ମତରେ ବସିକି ଅଛନ୍ତି। ଯଦି ଘରର ମୁଖିଆ ହିଁ ଠିକ୍ ହବନି, ଯେତେ ଆମେ ତଳ କର୍ମଚାରୀମାନଙ୍କୁ ବଦଳେଇବା ଲାଭ କ'ଣ ହବ?
କିନ୍ତୁ ଆପଣ ଏଠି ଦୁଇଟି ପାର୍ଟ, ଗୋଟେ ଏକାଡେମିକ ପାର୍ଟ ଆଉ ଗୋଟେ ହସ୍ପିଟାଲର ସମସ୍ୟା ରହିଛି, ଏକାଡେମିକ ସମସ୍ୟା ଅଛି। ଯଦି ଏକାଡେମିକ ପ୍ରୋବ୍ଲେମ ପାଇଁ ଯଦି ଡିନ୍ଙ୍କ ଟ୍ରାନ୍ସଫର ଆବଶ୍ୟକ, ହସ୍ପିଟାଲ ଏତେ ସମସ୍ୟା ପାଇଁ ସୁପରିଟେଣ୍ଡେଣ୍ଟଙ୍କ ବି ଟ୍ରାନ୍ସଫର ଆବଶ୍ୟକ।
ନା, ଦେଖନ୍ତୁ ଆଜ୍ଞା, ଆମେ ଯଦି କହିବା ଏବେ ପୁରା ଅଥରିଟି ଚେଞ୍ଜ କରିବାକୁ ପଡ଼ିବ, ତା ପାଇଁ ହୁଏତ ଦରକାର ପୁରା ଭିମସାରକୁ ଚେଞ୍ଜ କରିବାକୁ ପଡ଼ିବ। ସେଇଟା ଗୋଟେ ସଲ୍ୟୁସନରେ ଆସିପାରିବ ନାହିଁ। ଆମେ ଯଦି ଗୋଟେ ଜିନିଷକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ବହୁତ ଠିକ୍। ଯଦି ଆମ ଏତିକି କରିକି ଆମେ ଆମର ଉପର ଅଧିକାରୀ ଆମର ଡିଏମ୍ଇଟି ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମଙ୍କର ଦୃଷ୍ଟି ଆକର୍ଷଣ କରିପାରୁଛୁ, ହୁଏତ ସିଏ ଆ ଭିତରେ ତଦନ୍ତ କରି ଜାଣିପାରିବେ ଆଉ କିଏ କିଏ ସବୁ ଇନଭଲଭମେଣ୍ଟ ଅଛନ୍ତି, ତ ସେଇ ହିସାବରେ ସେମାନେ ନେକ୍ସଟ ପଦକ୍ଷେପ ନେଇପାରିବେ।
ୟୁଜିର କ'ଣ ସମସ୍ୟା ରହିଛି ପିଲାମାନଙ୍କ?
ୟୁଜିର ଏକାଡେମିକ୍ସ ପିଲାମାନଙ୍କର ବହୁତ ହ୍ୟାମ୍ପର୍ଡ ଅଛି। ଏକ୍ଜାମ୍ କେବେ ହେଉଛି, ଏକ୍ଜାମ୍ ଡେଟ୍ କେବେ, ରେଜଲ୍ଟ କେବେ, ରେଜଲ୍ଟ ବାହାରିଲେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କେବେ, ଏଇସବୁ ଛୋଟ ଛୋଟ ଜିନିଷ ପାଇଁ ଆମକୁ ସମ୍ବଲପୁର ୟୁନିଭର୍ସିଟି 10ରୁ 20 ଥର ଯିବାକୁ ପଡ଼ୁଛି। ହେଲା, ଆମ କଲେଜ ନିଜର ଏକ୍ଜାମ୍ ବି କଣ୍ଡକ୍ଟ କରିପାରୁନୁ। ସେଇ ସବୁ ଜିନିଷ ପାଇଁ ଆମେ ଚାହୁଁଛୁ ଭିମସାର ଗୋଟେ ଫୁଲ୍ ଅଟୋନୋମସ୍ ବଡି ବନାଯାଏ। ପିଲାମାନଙ୍କର ଷ୍ଟୁଡେଣ୍ଟ ସ୍କଲାରସିପ୍, ଷ୍ଟୁଡେଣ୍ଟ ଲୋନ୍, ଏସବୁ ଜିନିଷ ପାଇଁ 10ରୁ 20 ଥର ଅଫିସ୍ ଯିବାକୁ ପଡ଼ୁ, ତାହେଲେ ବି ଅଥରିଟି ଆମ କଥା ଶୁଣୁନି। ଏଇସବୁ ଆଡମିନିଷ୍ଟ୍ରେଟିଭ ଫେଲିୟର ଆଉ ୟାର solely responsible dean and principal ଅଛନ୍ତି। ସେଇ ସବୁ ପାଇଁ ଆମେ ଏବେ ବସିଛୁ।
ସମାଧାନ ଯଦି ନ ହୁଏ ଆଗକୁ ଚାଲିବ ଏମିତି ପିଲାମାନଙ୍କ?
ଯେବେ ଯେ ଆମକୁ ସମାଧାନ ମିଳିଲେ ଆମେ ଏଇଠି ବସିଥିବୁ। ଆମକୁ ଫୁଲି ଆମର ରେସ୍ପନ୍ସିବଲ୍ ଦରକାର।
ଆଉ ପ୍ରତିକ୍ରିୟା ଶୁଣୁଥିଲେ ଭିନ୍ନ ଭିନ୍ନ ଯେଉଁମାନେ ରହିଛନ୍ତି ପିଜି ଛାତ୍ରମାନଙ୍କ, ଜୁନିୟର ଡାକ୍ତର ସଂଘଙ୍କର ଏବଂ ୟୁଜି ପିଲାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଏବେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଦେଖିବାର କଥା ସରକାର ଦାବି ପୂରଣ ଦିଗରେ ଆଗକୁ କି ପଦକ୍ଷେପ ନେଉଛନ୍ତି। ବୁର୍ଲାରୁ କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, ଓଟିଭି।